ଦେଖନ୍ତୁ, ବିଜୁ ଜନତା ଦଳ ଯଦି ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ହେଲା, ସାରା ଓଡ଼ିଶାରେ ଗୋଟେ ଜନମତ ତିଆରି ହେଲା ଏ ସରକାରର ବିରୁଦ୍ଧରେ ଏବଂ ସେମାନେ ତାଙ୍କର ଇଣ୍ଟେଲିଜେନ୍ସ ପୋଲିସ ରିପୋର୍ଟରୁ ତଥ୍ୟ ପାଇଲେ ଯେ ଓଡ଼ିଶାବାସୀ ଏଥର ବିଜୁ ଜନତା ଦଳ ବିରୁଦ୍ଧରେ ଜନମତ ଦେବେ। ସେଇଥିପାଇଁ ସେମାନେ ଭୟଭୀତ ହୋଇଗଲେ, ସେମାନେ ଆତଙ୍କିତ ହୋଇଗଲେ ଏବଂ ସେମାନଙ୍କୁ ଲାଗିଲା ଯଦି ଅବାଧ ନିର୍ବାଚନ ହେବ ଓଡ଼ିଶାରେ, ନିରପେକ୍ଷ ନିର୍ବାଚନ ହେବ, ସ୍ୱଚ୍ଛରେ ଲୋକେ ମତଦାନ କେନ୍ଦ୍ରକୁ ଯିବେ, ଭୋଟ ଦେବେ, ତାହେଲେ ବିଜୁ ଜନତା ଦଳ ଧୂଳିସାତ ହୋଇଯିବ। ସେ ଭୟରେ ଓଡ଼ିଶାରେ ଗୋଟେ ଆତଙ୍କର ବାତାବରଣ ତିଆରି କରିବା ପାଇଁ, ଗୋଟେ ଭୟର ବାତାବରଣ ତିଆରି କରିବା ପାଇଁ ସାରା ଓଡ଼ିଶାରେ ହିଂସାର ତାଣ୍ଡବ ଲୀଳା ସେମାନେ ଆରମ୍ଭ କଲେ। ଅନେକ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ନିରୀହ ଭୋଟରମାନଙ୍କୁ, ଏପରିକି ପୋଲିସ ଖୁଦ୍ ନିଜେ ସାଧାରଣ ଭୋଟର, ମହିଳା ଭୋଟରମାନଙ୍କୁ ଗାଇସିଲେଟ୍ ଥାନାରେ ବୁଲେଇ ବୁଲେଇକି ମାଡ଼ ମାରିବା ଦୃଶ୍ୟ ମଧ୍ୟ ସାରା ଓଡ଼ିଶାବାସୀ ଦେଖିଲେ। ବିଜୁ ଜନତା ଦଳର ପକେଟରେ ନିର୍ବାଚନ କମିଶନ ଥିବା କାରଣରୁ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଓଡ଼ିଶାରେ ହେଉନାହିଁ। ତୃତୀୟ ମହଲାରୁ ଯାହା ନିର୍ଦ୍ଦେଶ ଆସୁଛି, ଏଠି ନିର୍ବାଚନ କମିଶନ ସେ ଢଙ୍ଗରେ ନିର୍ବାଚନ ପରିଚାଳନା କରୁଥିବାରୁ ଓଡ଼ିଶାବାସୀ ଅବାଧ, ନିରପେକ୍ଷ, ନିର୍ଭୀକ ଭାବରେ ଭୋଟ ଦେଉନାହାନ୍ତି। ଭାରତୀୟ ଜନତା ପାର୍ଟି ୟାକୁ ତୀବ୍ର ବିରୋଧ କରୁଛି ଏବଂ ନିର୍ବାଚନ କମିଶନ ସାମ୍ନାରେ ଆମେ ଆଗରୁ ଯେତେ ଅଭିଯୋଗ କରିଥିଲୁ, 60ଟି ବୁଥ୍ ରିଗିଂ କରିଛନ୍ତି ବିଜୁ ଜନତା ଦଳ, ତାର ପୁନଃ ଭୋଟ ହେବା କଥା, ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ହେଲା ନାହିଁ। ଯେଉଁ ପୋଲିସ ଅଧିକାରୀମାନେ ଖୋଲାଖୋଲି ବିଜୁ ଜନତା ଦଳର ସମର୍ଥନରେ, ତାଙ୍କ ପ୍ରାର୍ଥୀଙ୍କ ସମର୍ଥନରେ ବୁଲିଲେ, ପ୍ରଚାର କଲେ, ଯେଉଁ ଅଧିକାରୀମାନେ, ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଆକ୍ସନ୍ ହେଲାନି। ତଥ୍ୟ ପ୍ରମାଣ ସହ ଆମେ ଯୋଗାଇ ଦେଇଥିଲୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପକେଟରେ ଥିବା ନିର୍ବାଚନ ଆୟୋଗକୁ ପକେଟରୁ ବାହାର କରିବା ପାଇଁ ଏ ଧାରଣାରେ ଆଜି ବସିଛି।